ହାଏ ସାଙ୍ଗମାନେ, welcome to my YouTube channel Dil for you. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁଣି ଏକ ନୂଆ ଭିଡ଼ିଓର ସହିତ। ଆଉ ଆଜି ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବୌଦ୍ଧ ଜିଲ୍ଲାର ବାମଣ୍ଡା ସ୍ଥିତ ଯେଉଁ ନାୟକପଡ଼ା ଅଛି, ନାୟକପଡ଼ା ଗୁମ୍ଫା ବର୍ତ୍ତମାନ ଆମେ ବୁଲିବା ପାଇଁ ଆସିଛୁ। ଆଉ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ। ଆଉ ମୁଁ ବି ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ଦେଖିବା ଭିତରକୁ ଯିବା କେମିତି କ'ଣ ଅଛି। ଆଉ ନାୟକପଡ଼ା ଗୁମ୍ଫାରେ ସମସ୍ତେ ତ କହୁଥାନ୍ତି ଭଲ ମାନେ ଭଲ ଜିନିଷ ସବୁ ଦେଖିବାକୁ ମିଳେ ବୋଲି। ଆଉ ଆପଣମାନେ ସବୁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଚାଲନ୍ତୁ ଏବେ ଭିତରକୁ ଯିବା। ଦେଖନ୍ତୁ, ଏ ହେଉଛି ନାୟକପଡ଼ା ଗୁମ୍ଫା, ଠିକ୍ ଅଛି। ଆଉ ତା ଦେହରେ ଗୋଟେ ରଥ ରଖାହେଇଛି। ବର୍ତ୍ତମାନ ଆଜି ପାଗ ଟିକେ ବହୁତ ଖରାପ ଅଛି। ଖରାପ ମାନେ ମେଘୁଆ ପାଗ ହେଇଛି, ବାଦଲ ଢାଙ୍କିକି ରଖିଛି, ସେଥିପାଇଁ ପୁରା ଆପଣଙ୍କୁ ଦେଖାଯାଉନି, କୁହୁଡ଼ିଆ କୁହୁଡ଼ିଆ ଭଳିଆ ଦେଖାଯାଉଛି, ଟିକେ ଅନ୍ଧାରୁଆ ଭଳିଆ। ଏ ହେଉଛନ୍ତି ଆମ ଭଣଜା, ଏ ହେଉଛନ୍ତି ଆମ ପୁତ୍ରମଣି ରହିଲେ। ଆମେ ଯାଉଛୁ ବର୍ତ୍ତମାନ ଭିତରକୁ। ଛୋଟ ବହୁତ ସୁନ୍ଦର ଭାବରେ ରଖାହେଇଛି ଠେକୁଆ, ବହୁତ ଠେକୁଆ ଅଛନ୍ତି ଦେଖନ୍ତୁ, କଳା ଧଳା ବହୁତ ଗୁଡ଼ିଏ ଠେକୁଆ ଅଛନ୍ତି। ଦେଖିଲେ ବୋଧେ କଳାଜରି ଭିତରେ ଆହୁରି ଅଛନ୍ତି ବୋଧେ, ଯାହା ଜଣା ପଡୁଛି। ତ ଭିତରକୁ ତ ଯିବା ପାଇଁ ରାସ୍ତା ନାହିଁ, ତାକୁ ତାର ଜାଲି ଭିତରେ ରଖା ହେଇଛି। ଦେଖନ୍ତୁ, ଏଇଟା ହେଉଛି ଠେକୁଆ, ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି। ଚାଲ ଉପରକୁ। ଆପଣମାନେ ପହଞ୍ଚୁ ପହଞ୍ଚୁ ସର୍ବପ୍ରଥମେ ଦେଖିବେ ହନୁମାନଜୀଙ୍କର ଏକ ବଡ଼ ସ୍ତମ୍ଭ ପ୍ରତିଫଳକ ଲାଗିଛି ଏଠି, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଦେଖନ୍ତୁ, ଏପଟେ ଦେଇ ଆସିବେ, ଦେଖିଲେ। ହଉ ଯିବା ଉପରକୁ ଟିକେ ବୁଲିକି ଆସିବା। ଯାଇଥିଲେ ଉପରକୁ, ଭଲ ଲାଗୁଛି?
ଆଜ୍ଞା, ବହୁତ ଭଲ ଜାଗା।
ଯାଅ, କଣ କଣ ଦେଖିଲେ ସବୁ? ମନ୍ଦିର ଅଛି? ହଉ ଯିବା ଉପରକୁ ଦେଖିବା। ଏଠି ଗୋଟେ କଣ ଗୋଟେ ମନ୍ଦିର ରଖା ହେଇଛି, ତାକୁ କଲର ଫଲର କରାହେଇନି, ତାକୁ ଟିକେ ଦେଖିବା ତଥାପି। ଆରେ ବା, ଇଏ ହେଉଛି ନୃସିଂହ ଦେବତା, ନୃସିଂହ ଦେବଙ୍କ ଗୋଟେ ପ୍ରତିଫଳକ ଅଛି, ଦେଖନ୍ତୁ ଆପଣମାନେ। ଦେଖିଲା ବେଳକୁ ଲାଗୁଛି ଯେ ସରକାରଙ୍କ କିଛି ଟିକେ ଅବହେଳା ଅଛି ଏ ଜାଗା ଉପରେ, ନଜର ନାହିଁ। ଏ ଅଞ୍ଚଳରେ ଏ ପ୍ରକାର ଗୋଟେ ଜିନିଷ ଅଛି ବୋଲି ନଜର ନାହିଁ। ଯଦି ଗୋଟେ ପାଦ ଆଗେଇ କିଛି ଗୋଟେ ଦୃଷ୍ଟି ଦିଅନ୍ତେ ତାହେଲେ ଭଲ ଭାବରେ ସୁନ୍ଦର ଭାବରେ ଏ ଜାଗା ଦେଖିବାକୁ ମିଳନ୍ତା ବୋଲି ଆମର ଆଶା। ବହୁତ ଉପରକୁ ଯିବାକୁ ପଡ଼ିବ ବୋଧେ। ହଉ ଚାଲ ଦେଖିବା। ଆସ ଆସ ଆସ, ଆଗେଇ ଆସ, ଆଗେଇ ଆସ। ଏଇଠି ଗୋଟେ ପାଣି କୁଣ୍ଡ କରାହେଇଛି, କିନ୍ତୁ ତା ଅପରିଷ୍କାର ଭାବରେ ପଡ଼ିଛି। ଦେଖନ୍ତୁ, ଆମେ ଆସି ବର୍ତ୍ତମାନ ଉପରର ଅଧା ଭାଗରେ ପହଞ୍ଚି ଯାଇଛୁ। ଏଇଥିରେ ଗଣେଶଜୀଙ୍କର ଏକ ପ୍ରତିଫଳକ ପୁଣି ଅଛି, ଗଣେଶ ମୂର୍ତ୍ତି। ଆରେ ବହୁତ ସୁନ୍ଦର ଦେଖାଯାଉଛି।
ଆପଣମାନେ ଆସିଲେ ଦେଖିପାରିବେ ଏ ଜାଗାରେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଆହୁରି ଉପରକୁ ଯିବୁ, ତାହେଲେ ଆପଣମାନଙ୍କୁ ଦେଖିବା। ହାଲିଆ ଲାଗିଗଲାଣି, ବହୁତ ବାଟ ଅଛି। ଆମ ପଛରେ ଆଉ ଦୁଇଟା ଭାଇ ଆସୁଛନ୍ତି। ଏ ମନ୍ଦିର ପାଖରେ କୁଆଡ଼େ କ'ଣ ରାସ୍ତା ହେଇଛି, ଆମେ ତ କିଛି ଜାଣିପାରୁନୁ।
ଉପରେ ଅଛୁ ଆମେ।
ବହୁତ ଖତରନାକ ଜାଗାରେ ଭାଇ। ଦେଖନ୍ତୁ, ପଥର ଉପରେ ବରଗଛ ନା ପିପଳ ଗଛ?
ପିପଲ।
ପିପଳ ଗଛ। ଆପଣମାନେ ନିହାତି ବୁଲିବାକୁ ଆସିବେ। ଏ ହେଉଛି ଆମ ପୁତ୍ର, ଆମ ପୁତୁରା, ଆମ ଭଣଜା ସବୁ ଆସିଛୁ ବୁଲିବାକୁ। ଦେଖନ୍ତୁ, ଏଇ ବାଟ ଦେଇ ଆସିଲୁ ପୁରା। ଏପଟେ ଦେଖନ୍ତୁ, ଟୋଟାଲି ପୁରା ବହୁତ ବଢ଼ିଆ ସିନେରୀ ଦେଖାଯାଉଛି ଉପରକୁ ଆସିଲେ, ପାହାଡ଼ ଉପରକୁ ଆସିଲେ।
ଏଇଠି ଫଟୋ ଉଠା।
କୁଆଡ଼େ ଯାଉଛ?
ଫଟୋ ଉଠା।
ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ସିନେରୀ ଅଛି। ଗୋଟେ ମନ୍ଦିର ଉପରେ ତିଆରି ହେଇଛି ଏଇଟା।
ପଥରଟା ମାଡ଼ି ବଇଛି, ପଥରଟା ମାଡ଼ି ବଇଛି।
ଆରେ ଭାଇ, ସେ କେମିତି ଚଢ଼ିଲ ରେ?
ଇଆଡ଼େ ଆହୁରି ଗୁମ୍ଫା ଅଛି ଦେଖ। ଇଆଡ଼େ ଇଆଡ଼େ।
କୁଆଡ଼େ? ହଁ ତ।
ଇ ତଳ ପଟୁ ବାଟ, ତଳ ପଟୁ ବାଟ, ଇ ତଳ ପଟୁ ବାଟ ଅଛି।
ହଁ, କୋଉ ପଟୁ? ହଁ,
ହଁ, ବାଟ
କୋଉଠି ବାଟ ଅଛି?
କେମିତି?
ଦେଖନ୍ତୁ,
ଏପଟେ ଚକମା ଉପରକୁ।
ଆହୁରି ମନ୍ଦିର ଅଛି
ଲେଫ୍ଟ ଯିବ।
ତା ଭିତରେ ଗୁମ୍ଫାଟା। ଆଚ୍ଛା, ଏ ଭିତରେ ଗୁମ୍ଫା ବୋଲି କହୁଛନ୍ତି ସମସ୍ତେ। ଏ ଭିତରେ ନା କଣ? ଆରେ ଭାଇ, କେଡ଼େ ବଡ଼ ସୁଡ଼ଙ୍ଗ ଦେଖନ୍ତୁ ଆପଣମାନେ। ପଥର ଭିତରେ ବହୁତ କେଡ଼େ ବଡ଼ ସୁଡ଼ଙ୍ଗ ଅଛି। ଆପଣମାନେ ଚାହିଁଲେ ଯଦି ଛୋଟ ଅଛନ୍ତି ତାହେଲେ ଗଳିକି ଯାଇପାରିବେ, କିଛି ଟେନସନ ନାହିଁ।
ମୋଟା ମୋଟା ଥିଲେ ହେଇଯିବ।
ଏ ମନ୍ଦିରଟା ମାଡ଼ି ବଇଲା।
ଯଦି ଭିତରେ ସୁଡ଼ଙ୍ଗ ଅଛି, ଆମେ ତ ଭିତରକୁ ଯାଇପାରୁନୁ, ଆପଣମାନଙ୍କୁ ଦେଖାଉଛୁ ତଥାପି।
ଯାଇ ହବ।
ଖୋଲିକି ଯାଇ ହବ, କିନ୍ତୁ ଯାଉନୁ ଆମେ, ଆମକୁ ଭୟ ଲାଗୁଛି। ଭୟ ତ କରିବାର କିଛି ନାହିଁ।
ଏଇ ପଥରଟା।
ଆରେ ଭାଇ, ଏ ଉପରୁ ବି ବହୁତ ସୁନ୍ଦର ସିନେରୀ ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର,
ବଢ଼ିଆ। ତୁଇ ଜୁମ୍ ନାଇଁ, ତୁଇ ଜୁମ୍ ନାଇଁ କର, ଜୁମ୍ ନାଇଁ କର, ଜୁମ୍ ନାଇଁ।
ବହୁତ ସୁନ୍ଦର ସିନେରୀ।
ଏତିଟା ସରିଯାଉ।
ଦେ ମତେ ଦେ ଏଇଟା, ତୁ ଭିଡ଼ିଓ ସୁଟିଂ କର,
ସେପଟ ଏ ଭିତରେ ଗୋଟେ ନାଇଁ ଛାଡ଼ିଲେ।
ତୁ ଭିଡ଼ିଓ ସୁଟିଂ କରେ ବୋ, ତୁ ଦେଖେ ନା ୟାର କିଛି। ଏ ଦେଖନ୍ତୁ, ଏଇଟା ଗୋଟେ ସୁଡ଼ଙ୍ଗ ଅଛି, ଆପଣମାନେ ଦେଖନ୍ତୁ। ଏଇଟା ଏଇଠୁ ଆସିବେ, ଏପଟ ଦେଇ ଆସିବେ, ଏଇଟା ହେଲା ଉପରେ। ଏଇଠୁ ଗୋଟେ ସୁଡ଼ଙ୍ଗ ଅଛି, ସୁଡ଼ଙ୍ଗ ତ ନାହିଁ, ଏଇଟା ତଳ ପଟେ ଆମେ ଯାଇପାରୁନୁ ଭୟରେ।
ଦେଖନ୍ତୁ, ଏଇଟା ଗୋଟେ ବାଟ ଅଛି ଗୋଟେ ଭିତରେ ଯିବା ପାଇଁ, ଆପଣ ଦେଖିପାରୁଥିବେ ତଳକୁ ପୁରା ଟୋଟାଲି। କିନ୍ତୁ କୁହନ୍ତି ସବୁ ସାପ ଯେତେବେଳେ ଧରିକି ଆସନ୍ତି ସେମାନେ ସବୁ ଭିତରେ ସବୁ ଛାଡ଼ି ଦିଅନ୍ତି ବୋଲି କୁହନ୍ତି, ତ ସେଇଥିପାଇଁ ଆମେ ଭୟରେ ଯାଉନୁ।
କାଢ଼।
କେମିତି ଯାଉଛନ୍ତି ଲୋକ ଭିତରକୁ। ପ୍ରଭୁ, ବସ ବସ, ପକଡ଼ ମୋବାଇଲ ଧର, ମୋବାଇଲ ଧର,
ଏଇଟା ଟିକେ ଭିଡ଼ିଓ କରିଦେଉନି।
ଚାଲିଛି।
ନାଇଁ ଚାଲି।
ଚାଲିଛି, ଚାଲିଛି, ଭିଡ଼ିଓ ଚାଲିଛି। ବର୍ତ୍ତମାନ ଫଟୋ ଉଠା କାର୍ଯ୍ୟକ୍ରମ ସରିଗଲା। ଆମେ ବର୍ତ୍ତମାନ ଆହୁରି ଦେଖୁଛୁ ଆହୁରି କୁଆଡ଼େ କୁଆଡ଼େ କ'ଣ ଅଛି। ଆଉ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ଆମେ ସବୁ ଦେଖେଇବୁ। ସିଡ଼ି ବୋଲି ସିଡ଼ି, ପ୍ରଭୁ, କେୟାରଫୁଲି ଆପଣ ଆସିଲେ ଯିବା ଆସିବା କରିବେ। ଦେଖନ୍ତୁ, ଏଇଟା ଗୋଟେ ବଡ଼ ପଥର, ଆପଣଙ୍କୁ ଦେଖାଯାଉଥିବ, ବହୁତ ବଡ଼, ବିରାଟ ବଡ଼ ପଥର। ଠିକ ଅଛି। ହୁଏ ନା ନାହିଁ କିଏ ଜାଣି, ମୁଁ ଜାଣିପାରୁନି।
ଜଗମା ଉପରୁ।
ହଁ, ଦେଖିବା ସେପଟୁ ଯାଇକି ଉପରେ କ'ଣ ସବୁ ଅଛି।
ବାଟ ଅଛି ନା କ'ଣ?
ଏ ଭିଡ଼ିଓ କର ସେପଟୁ ଯାଇକି, ନା ପଛ ଆଡ଼ୁ ଦେଖ। ଆମେ ବର୍ତ୍ତମାନ ଯାଉଛୁ, ଏପଟେ ଦେଇକି ଗୋଟେ ରାସ୍ତା ଅଛି ଆଗକୁ ଦେଖିବା।
ଉପରୁ ଉପରୁ।
ସେଭ୍ ନେଚର ନା କ'ଣ ଗୋଟେ ଲେଖା ହେଇଛି, କ'ଣ ଗୋଟେ ଲେଖା ହେଇଛି, ସେଭ୍ ନେଚର ଆଣ୍ଡ ଆଉ ଦେଖାଯାଉନି କିଛି। ବୌଦ୍ଧ ଡିଭିଜନ ଖାଲି ଲେଖା ହେଲେ ହେବ ନାହିଁ, ଟିକେ ୟା ପ୍ରତି ଟିକେ ଦୃଷ୍ଟି ଦେଲେ ଆହୁରି ଭଲ ହେବ ବୋଲି ଆମେ ଆଶା କରୁଛୁ। ଆଉ ଏପଟେ ଗୋଟେ ଆହୁରି ଗୋଟେ ମନ୍ଦିର ଅଛି ଭଳିଆ ଲାଗୁଛି, ଆମେ ସେ ମନ୍ଦିର ଉପରକୁ ଦେଖୁଛୁ, ଯାଉଛୁ କ'ଣ ସବୁ। ଆରେ ୟାର, ଜଗନ୍ନାଥ ପ୍ରଭୁଙ୍କର ଏଇଠି ମୂର୍ତ୍ତି ଅଛି। ଭୁଲରେ ଚପଲ ପିନ୍ଧିକି ପଳେଇ ଆସିଲୁ। ଦେଖନ୍ତୁ ଆପଣମାନେ, ଇଏ ହେଉଛି ସବୁ ରଖା ହେଇଛି। ବୋଧହୁଏ ବହୁତ ଦିନ ହେଲାଣି କେହି ଏଇଠିକୁ ଆସୁନାହାନ୍ତି। ବହୁତ ଦିନ ବହୁତ ଦିନ ହେଲାଣି ସବୁ ଅପରିଷ୍କାର ହେଇକି ପଡ଼ିଛି, ସବୁ ଅପରିଷ୍କାର ହେଇକି ପଡ଼ିଛି। ଦେଖନ୍ତୁ, ଆଉ ଠିକ୍ ୟାର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି, ତିନି ମୂର୍ତ୍ତି, ତିନି ଠାକୁର ଅଛନ୍ତି। ଏଇଟା ସପ୍ତଫେଣୀ ନାଗ ବୋଧେ, ମୁଁ ତ କ୍ଲିଅର ଜାଣିନି। ଆଉ ଆପଣଙ୍କୁ କ'ଣ କହିବି, ଏ ବି ହେଉଛି ଗୋଟେ ବିରାଟ ବଡ଼ ଆକାରର ପଥର। ହଉ ଦେଖିବା, ଭୟ ଯେତିକି ଲାଗୁଛି ସେତିକି ଆମେ ଆଗକୁ ବଢ଼ୁଛୁ।
ହଁ, ଅଛି।
ଦେଖିବା, ଦେଖିକି ଚାଲ, ଯଦି ଯିବ ଦେଖିକି ଚାଲ। ଅଛି ହଁ ରାସ୍ତା ଅଛି ନା ନାଇଁ? ହଁ, ରାସ୍ତା ଅଛି।
ହବ।
ଉପରକୁ ଯିବା ପାଇଁ ଚେଷ୍ଟା କରୁଛୁ, ପୁଣି ବି ସତର୍କର ସହିତ। ଆପଣ ଯଦି ଆସିବେ ତାହେଲେ ବହୁତ ସତର୍କର ସହିତ ଆସିବେ ବୋଲି ଆସିବେ, ନଚେତ୍ ଧର ଏଇଟା ସତର୍କରୁ ଆସିବେ,
ପ୍ୟାଣ୍ଟ ଫାଡ଼ି ହେଇଯିବ।
ଦେଖିକି ଆସିବେ। ଯାହା ହଉ,
ଧର ଧର।
ଦେଖିକି ଶୃଙ୍ଗ ସୁଡ଼ୁଙ୍ଗ ସବୁ ଦେଖିକି।
ଧର।
ହଉ ଦେଖିବା, ଯିବା ଆଗକୁ କ'ଣ ହଉଛି। ଦେଖିକି ଚାଲ ରେ ବାପା, ଦେଖିକି ଚାଲ, କଣ୍ଟା କଣ୍ଟା କଣ୍ଟା। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ଭିତରୁ ବାଟ ଦେଇ ଆସିଲୁ। ଏଇ ଭିତରୁ କି ଭଳିଆ ଜାଗା ହେଇଛି। ଏ ଭିତରେ ବି ଆହୁରି ଗୁମ୍ଫା ଦେଖନ୍ତୁ ଟୋଟାଲି। ଆରେ ଆହୁରି ଆହୁରି ଭିତରେ ବଡ଼ ବଡ଼ ଗୁମ୍ଫା। ସେ ଭିତରକୁ ଯିବା ପାଇଁ ଡର ଲାଗୁଛି। ଯଦି ଆପଣମାନଙ୍କ ର ସାହସ ଅଛି ତାହେଲେ ଆପଣ ଯାଇପାରିବେ ଆସିଲେ କି। ପ୍ରଭୁ, ଆମର ସାହସ ନାହିଁ, ବହୁତ ଡର ମାଡ଼ୁଛି।
ଦେଖନ୍ତୁ, ଏପଟକୁ ଖାଲି ଆହୁରି ବଡ଼ ଦେଖନ୍ତୁ।
ତମେ ରହିପଡ଼, ଆମେ ଯାଇକି ପଳେଇବୁ।
ହଁ, ଚାଲ ଚାଲ, ଯାଅ। ଯା।
ଦେଖିକି ପଳେଇଆ।
ଯା, ଦେଖିକି ଚପଲ ଖୋଲିକି ଯାଅ, ଚପଲ ଖୋଲିକି ଯାଅ। ଯିବ ଯଦି ଚପଲ ଖୋଲି ଆଉ ସବୁଆଡ଼େ ଦେଖିକି ନଜର କରିକି ହେଲା। ଟୋଟାଲି
ଆବେ।
ଦେଖନ୍ତୁ, ବହୁତ ବଡ଼ ପଥର।
ମାମୁଁ, ଇନୁ ସିନେରୀ ଖତରା ହଉଛି।
ବହୁତ ବଡ଼ ପଥର।
ବହୁତ ମସ୍ତ ହଉଛି।
ବହୁତ ବଢ଼ିଆ।
ହଁ।
ଦେଖନ୍ତୁ,
ଯିବ ଆଉ ପଥର।
ଆପଣ ଆସିଲେ ବହୁତ ମଜା କରିବେ।
ମୁଁ ତ ଯାଇପାରିଲିନି, ଆମ ପିଲା ଯାଇପାରିଲି।
ମୁଁ ତ ଉପରକୁ ଯାଇପାରିଲି ନାହିଁ। ଆପଣ ଦେଖନ୍ତୁ, ମୁଁ ଉପରକୁ ଯାଇପାରିଲି ନାହିଁ। ମୋ ପ୍ୟାଣ୍ଟ ଟିକେ ବହୁତ ଟାଇଟ୍ ହେଇଯାଉଛି ତ ସେଇଥିପାଇଁ ଉପରକୁ ଯାଇପାରିଲି ନାହିଁ। ଯଦି ଆପଣମାନେ କେତେବେଳେ ଆସିବେ, ତାହେଲେ ଯଦି ଯାଇପାରିବେ ତାହେଲେ ଠିକ୍ କଥା, କିନ୍ତୁ ଚପଲ ଉତାରିକି ଯିବେ, ନହେଲେ ଯଦି ଆଉ ନିଜର ସେଫ୍ଟି ରଖିକି ହିଁ ଯିବେ।
ଦେଖ ମୁଁ ଧର।
ଠିକ୍ ଅଛି।
ମାରିନି। ଧର ଧର।
ଦେଖନ୍ତୁ, ଆଉ ପାଖ ଆଖର ଲୋକ କୁହନ୍ତି ସବୁ, ଯେତେବେଳେ ଆମର ସାପ ଫାପ ହେରିକା ଯେତେବେଳେ ଧରନ୍ତି, ସବୁ ଆଣିକି ପାହାଡ଼ରେ ଛାଡ଼ି ଦିଅନ୍ତି ବୋଲି। ତେଣୁକରି ଆମେ ତ ଜାଣିନୁ, କିନ୍ତୁ ସତର୍କର ସହିତ ଟିକେ ଯିବେ। ଆଉ ଏ ଗୁମ୍ଫାଟା ବୋଧହୁଏ ଯଦି ସରକାରଙ୍କ ନଜର କିଛି ପଡ଼ନ୍ତା, ନଜର ଯଦି କିଛି ପଡ଼ନ୍ତା, ତାହେଲେ ଆହୁରି ଉନ୍ନତି ହୋଇପାରନ୍ତା ବୋଲି ଆମେ ଯାହା ଅନୁମାନ କରିପାରୁଛୁ। ବାକି କ'ଣ ହେଇଛି କ'ଣ ନାହିଁ ଆମକୁ କିଛି ଜଣା ନାହିଁ।
ଇଏ ଚାଲୁ।
ଦେଖନ୍ତୁ, ଆମର ଭଣଜା ଆଉ ପୁତ୍ରମଣି ସବୁ ଯାଇଛନ୍ତି ଉପରକୁ। ଦେଖି ମୁଁ ଟିକେ ଚେଷ୍ଟା କରୁଛି ଫିର୍ ବି ଆପଣଙ୍କ ପାଇଁ ଯାଇକି ଦେଖେଇବା ପାଇଁ ଉପରର ଦୃଶ୍ୟ। ଯଦି ହେଇପାରିଲା ତାହେଲେ ସିଓର ଯାଇକି ଦେଖେଇବି ମୁଁ ଆପଣଙ୍କୁ। ହଁ, ଆସିପାରିଲି ଭଳିଆ ଲାଗୁଛି ତ। ଦେଖନ୍ତୁ, ପାହାଡ଼ ପୁରା ସେଫ୍ଟିର ସହିତ ଆସିବେ, ପୁରା ସେଫ୍ଟି ସେଫ୍ଟି ସେଫ୍ଟି, ମାନେ ପୁରା ସେଫ୍ଟି ସହିତ ଆସିବେ। ଦେଖନ୍ତୁ, ଏଥର ଉପରକୁ ଆସିଲା ପରେ ସବୁ ଏଇଭଳିଆ ଦୃଶ୍ୟ। ଭାଇ, ବହୁତ ଏ ହେଉଛି ଗୋଟେ ବଡ଼ ବଡ଼ ପଥର। ଦେଖନ୍ତୁ, ଟୋଟାଲି ବହୁତ ବଡ଼ ପଥର। ଫିର୍ ବି ମୁଁ ଆପଣଙ୍କୁ ଚେଷ୍ଟା କରୁଛି ସବୁ ଜାଗା ଦେଖିବା ପାଇଁ। ଦେଖନ୍ତୁ, ଟୋଟାଲି ଖାଲି ପଥର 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 ପଥର, ପାହାଡ଼ ପାହାଡ଼, ଟୋଟାଲି ପ୍ରକାର ପାହାଡ଼। ଆସିଲେ ଆପଣମାନେ ଆଉ ଯିବା ପାଇଁ ଜମା ଇଚ୍ଛା ହବ ନାହିଁ। କିନ୍ତୁ ଯଦି ଉପରକୁ ଆସୁଛନ୍ତି ତାହେଲେ ବହୁତ ସେଫ୍ଟିର ସହିତ ଆସିବେ। ଦେଖନ୍ତୁ, ଟୋଟାଲି ଏ ହେଉଛି ଟୋଟାଲି କହିବାକୁ ଗଲେ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ ଟୋଟାଲ ଦେଖାଯାଉଛି। ତାମାନେ ଯଦି ଆପଣମାନେ ଆସିବେ ତାହେଲେ ଉପରକୁ
ପଢା ଅଛି।
ଆସିକି ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଦେଖନ୍ତୁ, ଟୋଟାଲି ତଳରେ ସବୁ ଛୋଟ ଛୋଟ ଗାଁ ଗୁଡ଼ାକ ଦେଖାଯାଉଛି। ଆମେ ସେ ରାସ୍ତା ଦେଇ ଆସିଲୁ, ଯେଉଁ ରାସ୍ତା ଆପଣଙ୍କୁ ଦେଖାଯାଉଛି, ଦେଖା ତ ଅଳ୍ପ ଅଳ୍ପ ଦେଖାଯାଉଥିବ। ଦେଖନ୍ତୁ ଟୋଟାଲି। ଆରେ ଭାଇ, ବହୁତ ଡେଞ୍ଜରସ୍ ଜାଗା। ଦେଖନ୍ତୁ ଟୋଟାଲି। ହଉ ଚାଲ, ଦେଖିକି ଯା, ଧୀରେ ଧୀରେ ଚାଲ, ଧୀରେ ଧୀରେ ଯା।
ଗୋଟେ ହାତ ଥିବ।
ଦେଖନ୍ତୁ, ଟୋଟାଲି ଆମେ ଏଇ ବଡ଼ ପଥର ଯେଉଁ ଆପଣ ଦେଖୁଛନ୍ତି, ଏ ବଡ଼ ପଥର, ଏଇ ପଥର ଆମେ ଦେଇକି ଆସିଲୁ ଏପଟକୁ। ବର୍ତ୍ତମାନ ଆମେ ସେପଟକୁ ଯିବୁ। ଠିକ୍ ଅଛି।
ଦେଖ, ଯୋଉଟା ଯାଉଛନ୍ତି।
ଚାଲ ଯାଇକି ସେ ତାକୁ ମୋବାଇଲ ଦିଅ।
ତମେ ମୋଟା ନାଇଁ କଲ।
ନାଏକ ପଡା ଗୁମ୍ଫା, ନାଏକପଡ଼ା।
ମା।
ନାଏକପଡ଼ା, ଆମ ବୌଦ୍ଧ ଡିଷ୍ଟ୍ରିକ୍ଟର ନାଏକ ପଡା ଗୁମ୍ଫା। ଠିକ୍ ଅଛି। ଆଉ ଦେଖି ଏରେ ପାଦେ ପାଦେ ବହୁତ ବିପଦ ଭଳିଆ ଲାଗୁଛି, କିନ୍ତୁ ନାହିଁ, କିନ୍ତୁ ସତର୍କ ଟିକେ ରହିଲେ ଆପଣମାନେ ଆରାମସେ ଆସିକି ବୁଲିକି ଯାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ଆମେ ମାନେ ଗୁମ୍ଫାର ପୁରା ସବା ଉପରେ, ଯେଉଁଟା ପୁରା ଲାଷ୍ଟ, ପୁରା
ବର୍ତ୍ତମାନ କଣ୍ଟେଇ ଗୁଲି ପାଚି ଖାଇବା ବୋଲେ କୁହ।
ଆଣିବ ଯୋଡ଼େ।
ଫାଇନାଲ ଉପରେ ଯେଉଁ ପଥର ଦେଖାଯାଉଛି ଆପଣଙ୍କୁ ଦୂରରୁ ବି, ସେ ଉପରେ ଆସିକି ବର୍ତ୍ତମାନ ଛିଡ଼ା ହେଇଛୁ।
ବଳିଆ।
ଠାକୁର ଚକମା।
ଦେଖନ୍ତୁ ଆପଣମାନେ।
ରହ।
ନାଇଁ ନାଇଁ ନାଇଁ।
ନା କାଢୁ ଗୋଟେ ଏନେ ଗୋଟେ।
ହଁ।
ଆଇଥିଲି ଯେହେତୁ ମୁଁ ଗୋଟେ ନାଇଁ କାଲି ଗୋଟେ ପସନ୍ଦ ହେଲା।
ବସିବ।
ନାଇଁ ରେ, ଆସ।
ଇହାଡ଼େ ନାଇଁ ଯା।
ଆସ ଆସ, ଯିବା ଆସ।
ନାଇଁ ଚଗାଡ଼େ ଚଗଲା ହେରି ଉପରେ।
ଏ ମାନୁ ନାହିଁ ରେ ପିଲାଟା। ଏ ଆମ ଭଣଜା ଫଟୋ ଉଠାଉଛନ୍ତି। ଦେଖନ୍ତୁ ଟୋଟାଲି।
କାକା, ଏପଟେ ଗୋଟେ ହେଇଯାଉ।
ହୁଁ, ପୁରା ହାଇ ହାଇ କରିଦେ। ଦେଖନ୍ତୁ ଟୋଟାଲି। ଦେଖିକି ଯିବାରେ।
ହୁଁ।
ଚାଲ ଚାଲ ଚାଲ।
ଚାଲ, ମୋହନ ମାଝୀ ପିପି।
ଓହୋ।
ଫାଇନାଲି ଆମେ ତଳକୁ ପହଞ୍ଚି ଆସିଲୁଣି, ଆଉ ଟିକେ ଅଳ୍ପ ବାଟ। ଓକେ, ଦେଖନ୍ତୁ କି ଭଳିଆ ଜାଗା ହେଇଛି। ଟୋଟାଲି ଆମେ ଯୋଉଠି ବାଜିବ ମାନେ ଆଉ ରହିବନି, ଟୋଟାଲି ହାତ ଗୋଡ଼ କମ୍ପିକି ଟୋଟାଲି ଯିବ ଯାରେ। ଟୋଟାଲି ଆମେ ଯୋଉଠି ବାଜିବ ମାନେ ଆଉ ରହିବନି, ଟୋଟାଲି ହାତ ଗୋଡ଼ କମ୍ପିକି ଟୋଟାଲି ଯିବ ଯାରେ। ଆଗକୁ ପଳା, ଆଗକୁ ପଳା। ବର୍ତ୍ତମାନ ଫାଇନାଲି ଆମେ ଟୋଟାଲ ତ ବୁଲି ପାରିଲୁନି, କିନ୍ତୁ ଯେତିକି ବୁଲିଲୁ ଆପଣମାନଙ୍କୁ ଦେଖେଇଲୁ। ବର୍ତ୍ତମାନ ଆମେ ପ୍ରସ୍ଥାନ କରୁଛୁ। ପ୍ରସ୍ଥାନ ତ ନାହିଁ, ତଥାପି ଆଉ ଟିକେ ଦେଖିବା ସେ ଉପରକୁ କ'ଣ ଗୋଟେ ରାସ୍ତା ଭଳିଆ ଦେଖାଯାଉଛି। ଦେଖିବା ଉପରକୁ ଟିକେ ଯିବା ଭଳିଆ ଲାଗୁଛି। ଯିବା ଉପରକୁ,
ଯିମା।
କିଛି ବାଟ ଯାଇ ଦେଖିବା, ଯଦି କୌଣସି ପ୍ରକାର ଯଦି ବିପଦ ସମ୍ଭାବନା ହୁଏ ତାହେଲେ ପଳେଇ ଆସିବା। ଓକେ, ଦେଖନ୍ତୁ ଏଇଭଳିଆ କି ଭଳିଆ ଗଛ ଗୋଟେ ହେଇଛି ଯେ ବହୁତ ଖତରନାକ ଦେଖାଯାଉଛି। ଦେଖନ୍ତୁ ଟୋଟାଲି ବହୁତ ଭୟଙ୍କର ଦେଖାଯାଉଛି।
ବହୁତ ଭୟଙ୍କର ଦିଶୁଛି,
ଏପଟେ ଗୋଟେ ମନ୍ଦିର ଅଛି ଭଳିଆ ଲାଗୁଛି, ପ୍ରଭୁଙ୍କର ମନ୍ଦିର। ଯେହେତୁ ଆସିଛୁ ତାଙ୍କ ଦୟାରୁ, ତାଙ୍କୁ ତ ନିହାତି ଭାବରେ ଦେଖିକି ଯିବୁ। ବହୁତ ଥର ଏପଟୁ ଯାଇଛୁ, ବହୁତ ଥର ଏପଟୁ ଚେଷ୍ଟା କରୁଛୁ, କିନ୍ତୁ ଯାଇପାରିନୁ ନା ଦେଖିପାରିନୁ ନା କିଛି କରିପାରିନୁ। ଦେଖନ୍ତୁ ଟୋଟାଲି ଏଇଟା ହେଉଛି ଉପରେ। ହେ ପ୍ରଭୁ କ୍ଷମା ଦେବେ। ମା ଦୁର୍ଗା ଅଛନ୍ତି ଏଠି। ପାଖକୁ ତ ଯିବା ପାଇଁ ବହୁତ ଭୟ ଲାଗୁଛି। ଏପଟୁ ଗୋଟେ ରାସ୍ତା ଦେଖାଯାଉଛି। ଆଉ ଦେଖନ୍ତୁ ଟୋଟାଲି
ଜାଗାଟା
ମା ଯାହା ଭୁଲ ଥିବ କ୍ଷମା ଦେବେ।
ପୁରା ଭୟଙ୍କର ଦିଶୁଛି ନା।
ବର୍ତ୍ତମାନ ଦେଖନ୍ତୁ ଆମେ ମାଙ୍କ ପୀଠ ପାଖରେ, ମାଙ୍କ ପାଖରେ, ଯାହା ପାଇଁ ଆମେ ଏତେ ଦୂରରୁ ଆଜି ଆସିଛୁ ତାଙ୍କ କୃପାରୁ।
ଏଇଠି ପହଞ୍ଚି ପାରିଛୁ, ହଁ, କୃପାରୁ ପହଞ୍ଚି ପାରିଛୁ।
ହେଉଛି ମାଙ୍କର, ମା ତ ସବା ଉପରେ ଅଛନ୍ତି, ଆପଣ ଦେଖିପାରୁଥିବେ। ହଉ, ବର୍ତ୍ତମାନ ଯାଉଛୁ, ଯିବା
ଏପଟେ ଗୋଟେ କାଇଁ ରାସ୍ତା?
ଏପଟେ ଦେଖି ଯିବା।
ଏଟା ତଳକୁ ଏଇଟା। ହଁ, ତଳକୁ ଯିବା।
ଦେଖିବା କୋଉ କୋଉ ରାସ୍ତା ଅଛି। ଏପଟେ ଗୋଟେ ଆଉ ଗୋଟେ ରାସ୍ତା ଅଛି ମାଙ୍କ ପୀଠରୁ ସିଧା। ଦେଖନ୍ତୁ ଟୋଟାଲି ବହୁତ ବଡ଼ ବଡ଼ ପଥର ଗୁମ୍ଫା, ଗୋଟେ ପାଇପ୍ ଲାଇନ୍ ବୋଧେ।
ଏଇଟା କଣ ଲେଖା ହେଇଛି ଟିକେ ପଢିଦେବା।
କ'ଣ
ଗୋଟେ ଲେଖା ହେଇଛି, ଟିକେ ପଢିଦେ।
କ'ଣ ଲେଖା ହେଇଛି ଦେଖନ୍ତୁ ଟୋଟାଲି। ଆସିଲେ ଆପଣମାନେ ଦେଖିଲେ ଟୋଟାଲି ମାନେ ମନ ଖୁସି ହେଇଯିବ।
ମାନେ ବୁଲିବାକୁ ନା ଡମରୁ ଭାଇ।
ମାନେ ଫାଇନାଲି ଆମେ ଆସିକି ବିଘ୍ନରାଜଙ୍କ ପାଖରେ। ଯଦି ଆପଣମାନଙ୍କୁ ଗୁମ୍ଫାଟା ବହୁତ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ବର୍ତ୍ତମାନ ଆମେ ଯାଉଛୁ ତଳକୁ।
ଭିଡ଼ିଓ ନାଇଁ ଦେଖ ଭିଡ଼ିଓ।
ଟୋଟାଲି ଏଇଟା ହେଉଛି ଆମେ ବର୍ତ୍ତମାନ ଯିବୁ ତଳକୁ। ଆଉ ଆପଣମାନେ ବି ଆସିଲେ ନିହାତି ଭାବରେ ଟିକେ କେୟାରଫୁଲି ଆସିବେ। ଆଉ ଆମ ଅନୁରୋଧ, ଯଦି ସରକାରଙ୍କ ଦ୍ୱାରା ଯଦି କିଛି ବି ଅବଦାନ ତାହେଲେ ହେଇପାରେ, ତାହେଲେ ଏ ଜାଗା ପ୍ରତି ତାହେଲେ ଅଞ୍ଚଳର ଲୋକ ଆହୁରି ଉପକୃତ ହେବେ ଏବଂ ଏ ଜାଗା ଆହୁରି ବହୁତ ସୁନ୍ଦର ଦେଖାଯିବ ଆଉ ବୋଲି ଆମର ଆଶା।
ସରକାର ଟିକେ ଚାହିଁତା ବୋଲେ ଯୋଉ
ଯଦି ଆପଣଙ୍କ ପାଖକୁ ଆମ ଭିଡ଼ିଓ ପହଞ୍ଚି ପାରୁଛି, ଆପଣମାନେ ଯଦି ଦେଖୁଥାନ୍ତି, ତାହେଲେ ନିହାତି ଭାବରେ ଦେଖିପାରୁଥିବେ ଜାଗା ବହୁତ ଅପରିଷ୍କାର ଭାବରେ ପଡ଼ିଛି, ବହୁତ ଅପରିଷ୍କାର ହେଇକି ପଡ଼ିଛି।
ବହୁତ ଅପରିଷ୍କାର। ଆଉ ଯଦି ସରକାରଙ୍କ ଦ୍ୱାରା ଯଦି କିଛି ଟିକେ ଅଳ୍ପ ଟିକେ ଯଦି ନଜର ପଡ଼େ, ତାହେଲେ ଏ ଜାଗା ଗୋଟେ ଦିନ ନିହାତି ଭାବରେ ଲୋକଙ୍କର ଭିଡ଼ ଜମିବ ବୋଲି ଆମର ଆଶା।
ସାର୍।
ଆଉ ଆମ ଭିଡ଼ିଓ ଦେଖି ସାରିଲା ପରେ ଭାଇମାନେ ଏତେ ପ୍ରକାର ସେୟାର କରନ୍ତୁ ଯେ ଭିଡ଼ିଓ ଯେମିତି ସରକାରଙ୍କ ପାଖରେ ପହଞ୍ଚି ପାରିବ ଆଉ ସରକାର ଏଇ ସ୍ଥାନ ପ୍ରତି କିଛି ପଦକ୍ଷେପ ନେବେ ବୋଲି ମୋର ଆଶା। ସେଥିପାଇଁ ଆପଣଙ୍କୁ ମୋର ବିଶେଷ ଅନୁରୋଧ ଯେ ଆପଣମାନେ ଭିଡ଼ିଓଟିକୁ ବହୁତ ଆକାରରେ ସେୟାର କରନ୍ତୁ, କାହିଁକି ଆମ ଅଞ୍ଚଳର ଗୌରବ ଭାଇ।
ହନୁମାନ ଫଟୋ ଆଉ ଗୀତ ଲଗେଇ।
ଯଦି ଏଇ ସ୍ଥାନ ଯଦି କିଛି ବି ଟିକେ ଉନ୍ନତି ହୁଏ, ତାହେଲେ ଆମେମାନେ ବି ଉପକୃତ ହେବା ଆଉ ଦର୍ଶକଙ୍କ ବି ବହୁତ ଭାବରେ ମାନେ ଭିଡ଼ ଜମିବ। ତାପରେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଯିବ, ବୁଝିପାରୁଥିବେ ତ। ନିହାତି ଭାବରେ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବେ ଏବଂ ଏମିତି ଭିଡ଼ିଓ ନୂଆ ନୂଆ ଯଦି ଦେଖିବାକୁ ଚାହୁଁଛନ୍ତି, ନୂଆ ନୂଆ ଜାଗା ଯଦି ଆପଣମାନେ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ
ପିଙ୍କ ଦେବ।
ଦବେଇକି ରଖନ୍ତୁ, ଯାହାଦ୍ୱାରା ଯେଉଁଦିନ ବି ଆପଣମାନେ ଆମେ ଆମ ଚ୍ୟାନେଲରେ ପ୍ରଥମ ଭିଡ଼ିଓ ଅପଲୋଡ଼ କରିବୁ, ତ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ବର୍ତ୍ତମାନ ଯାଉଛୁ ଆମେ ତଳକୁ। ଦେଖନ୍ତୁ, ପାହାଚ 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 ଖାଲି, କିନ୍ତୁ ବହୁତ ଟିକେ ଅପରିଷ୍କାର, ଅବହେଳା ଯୋଗୁଁ। ଏଇଭଳିଆ ଜାଗା ଭାଇ ଖଣ୍ଡଗିରିରେ ନାହିଁ। ଖଣ୍ଡଗିରି ଆପଣମାନେ ଦେଖିବାକୁ ଯାଉଛନ୍ତି, ଖଣ୍ଡଗିରିରେ ଏ ପ୍ରକାର ସୌନ୍ଦର୍ଯ୍ୟ ନାହିଁ। କ'ଣ ଅଛି ଖଣ୍ଡଗିରିରେ? ଆମ ବୌଦ୍ଧ ଡିଷ୍ଟ୍ରିକ୍ଟରେ ମାନେ ନାୟକପଡ଼ା ଗୁମ୍ଫାରେ ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ଯେଉଁ ପ୍ରକାର ମାନେ ଦେଖିବାକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର। ଯଦି ଆପଣମାନେ ଯଦି ଚାହିଁବେ, ଯଦି ସହଯୋଗ କରିବେ ଆଉ ସରକାରଙ୍କ ପାଖକୁ ମାନେ ଏ ଭିଡ଼ିଓଟାକୁ ପହଞ୍ଚେଇ ପାରିବେ, ତାହେଲେ ହୁଏତ ଆଗାମୀ ଦିନରେ ଏ ଜାଗା ବି ଖୁବ୍ ସୁନ୍ଦର ହେବ ବୋଲି ଆମର ଆଶା। ଏ ପାଖ ଅଞ୍ଚଳର ପିଲାମାନେ ବର୍ତ୍ତମାନ ଆସିଥିଲେ ବୁଲିବା ପାଇଁ। ଦେଖନ୍ତୁ, ସବୁ ବସିଛନ୍ତି ଏଠି। ଯାଇଥିଲ ପିଲେ ଉପରକୁ? ହେଁ, କେମିତି ଲାଗୁଛି?
ଭଲ।
ଲୋକମାନେ ଆସିଛନ୍, ସବୁ ବୁଲିବାଲି କରିକି ଯାଉଛନ୍।
ହୁଁ।
କିନ୍ତୁ ମଇଳା ହେଇକି ପଡ଼ିଛି ସବୁ, ନାଇଁ?
ହୁଁ।
କେମିତି କଲେ ଭଲ ଲାଗବା ଜାଗା?
ସଫା ସୁତୁରା।
ସଫା କଲେ। ଦେଖନ୍ତୁ, ଛୋଟ ଛୁଆମାନେ ବି କହୁଛନ୍ତି ଯେ ସଫାସୁତୁରା କଲେ ହିଁ ଭଲ ଲାଗିବ। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଠିକ୍ ଅଛି। ଦେଖନ୍ତୁ, ଟୋଟାଲ ପୁରା ମଇଳା ଆବର୍ଜନା ହେଇକି ପଡ଼ିଛି। ସେଥିପାଇଁ ଲୋକ ଆସିଲେ ଗଲା ମାନେ ଏତେ ଭଲରେ ଦେଖୁନାହାନ୍ତି, ପଳଉଛନ୍ତି ସବୁ। ହଁ କି ନାଇଁ ପିଲାମାନେ?
ହୁଁ।
ଆଁ।